के रोज़े पर जब शाम ढली होगी सरकार के रोज़े पर, कि जब सामने आंखों के महक उठी फिजा सारी।
ଯେଉଁ ଭାଇ ଭଉଣୀମାନଙ୍କର ହଜ କରିବା ସ୍ୱପ୍ନ ଏ ବର୍ଷ ପୂରଣ ହେଇଛି, ସେମାନଙ୍କୁ ମୁଁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ହଜ୍ ଯାତ୍ରା ପ୍ରତ୍ୟେକ ମୁସଲମାନ ଧର୍ମାବଲମ୍ବୀ ସେମାନଙ୍କର ଗୋଟେ ଜୀବନରେ ଥାଏ ମକସଦ, ଜୀବନରେ ଗୋଟେ ଲକ୍ଷ୍ୟ ଥାଏ, ଗୋଟେ ଆଶା ଥାଏ, ଗୋଟେ ସ୍ୱପ୍ନ ଥାଏ ଯେ ଆମେ କେମିତି ହେଲେ ମକ୍କା ଯିବୁ, ମଦିନା ଯିବୁ ଏବଂ ସେଠି ଆଲ୍ଲାଙ୍କର ରହିବା ଜାଗା ଦେଖିବୁ ଏବଂ ସେଠି ପୟଗମ୍ବର ମହମ୍ମଦ ତାଙ୍କର ଆଶ୍ରୟସ୍ଥଳ ଦେଖିବୁ। ଏବଂ ଏ ମକସଦ, ଏ ଲକ୍ଷ୍ୟ, ଆଶା ଯେମିତି ଆମକୁ ଯାହାକୁ କୁହାଯାଏ ଆମକୁ ନେଇଯାଏ ତାକୁ ମୁଖ୍ୟ ଆଡ଼କୁ।
मैं आप लोगों से बस एक ही चीज़ कहूँगा कि आज अल्लाह ताला का मर्जी हुआ, बुलावा आया, आप लोग उनके जा रहे हैं मक्का मदीना शरीफ, जो कि हर मुसलमान का एक दिली ख्वाहिश होता है कि एक बार कम से कम हज दीदार हो जाए, हज करने का मौका मिल जाए। तो आप लोगों से एक ही गुजारिश करूँगा कि आप लोग जब काबा शरीफ के पास दुआ करेंगे तो हमारे माननीय मुख्यमंत्री नवीन बाबू के लिए दुआ कीजिए। अल्लाह उन्हें सेहतमंद रखे, ज़्यादा से ज़्यादा काम करने का उनको ताकत दे। हमारे उड़ीसा जैसा चैन और अमन के साथ हम लोग हैं, हमारा देश में जानते हैं आप लोग आजकल क्या क्या हो रहा है अलग अलग राज्य, लेकिन हमारा राज्य अलग है। हमारा राज्य भाईचारा का राज्य है, हम लोग सब यहाँ मिलजुल कर रहते हैं। तो ये भाईचारा हर वक्त बजाय रहे, बराबर रहे। हम लोग सब एक दूसरे के कौम को, एक दूसरे के धर्म को इज्जत दे के हम लोग आगे बढ़े, ऐसा चले आया है हजारों साल से। तो इंशाअल्लाह उड़ीसा ऐसे ही रहेगा, क्योंकि पहले बीजू बाबू जब थे तब भी हमारा उड़ीसा ऐसे शांत था। अभी नवीन बाबू के सरकार के समय भी हम लोग को सबको एक नज़र से देख रहे हैं।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହଜ୍ ଯାତ୍ରୀଙ୍କ ସୁବିଧା ପାଇଁ ଭୁବନେଶ୍ୱର ନିର୍ମିତ ହଜ୍ ହାଉସ୍ ମୁସଲମାନ ଭାଇ ଭଉଣୀମାନଙ୍କ ପାଇଁ ବେଶ ଉପଯୋଗୀ ହୋଇଛି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏହି ପରିପ୍ରେକ୍ଷୀରେ ହଜ୍ କମିଟି ଦ୍ୱାରା ପ୍ରକାଶିତ ଓଡ଼ିଆ ହଜ୍ ଗାଇଡ଼କୁ ହଜ୍ ଯାତ୍ରୀମାନେ ଭଲ ଭାବେ ମନେ ରଖିଥିବେ ବୋଲି ମୁଁ ଆପଣମାନଙ୍କୁ ନିବେଦନ କରୁଛି। ସାଉଦି ଆରବର ଜଳବାୟୁ ଭିନ୍ନ ହୋଇଥିବାରୁ ହଜ୍ ଯାତ୍ରୀମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବେ ବୋଲି ମୁଁ ଅନୁରୋଧ କରୁଛି ଏବଂ ଆଶା ରଖୁଛି। ନିଜର ସମସ୍ତ ଜରୁରୀ କାଗଜପତ୍ର ଅତ୍ୟନ୍ତ ଯତ୍ନର ସହ ସାଇତି ରଖିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ନିବେଦନ କରୁଛି। ହଜ୍ ଯାତ୍ରାରେ ଯାଉଥିବା ଭାଇ ଓ ଭଉଣୀମାନଙ୍କୁ ମୋର ବିଶେଷ ନିବେଦନ, ସେମାନେ ଆମ ଦେଶ, ରାଜ୍ୟ ଓ ରାଜ୍ୟବାସୀଙ୍କ ସୁଖ, ଶାନ୍ତି, ସମୃଦ୍ଧି ନିମନ୍ତେ ସର୍ବଶକ୍ତିମାନ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରିବେ। ଦେଶର ହଜ୍ ଯାତ୍ରୀ ଆପଣମାନଙ୍କ ପାଇଁ ଶୁଭଙ୍କର ହେବ ବୋଲି ମୁଁ ପ୍ରାର୍ଥନା କରୁଛି। ନମସ୍କାର, ବନ୍ଦେ ଉତ୍କଳ।
Samima Begum, Kendrapada. Sabnam Time from Odisha, a lady is going all alone without a male escort.
ବନ୍ଧୁଗଣ, आप सबको हज मुबारक। ହଜରେ ମେକା ମଦିନା ଯିବା ସବୁ ମୁସଲମାନ ଭାଇ ଭଉଣୀଙ୍କ ପବିତ୍ର ସ୍ୱପ୍ନ। ଆଜି ଆପଣମାନଙ୍କର ସେ ସ୍ୱପ୍ନ ପୂରଣ ହୋଇଛି। ଏହି ଅବସରରେ ଓଡ଼ିଶାର ସବୁ ହାଜି ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା।
ଆମେ ସମସ୍ତଙ୍କ ବିକାଶରେ ବିଶ୍ୱାସ କରୁ। ସବୁ ବର୍ଗର କଲ୍ୟାଣ ହିଁ ପ୍ରକୃତ ବିକାଶ। ଆମର ମାଇନରିଟି କମ୍ୟୁନିଟିର ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଆପଣମାନଙ୍କ ସୁବିଧା ପାଇଁ ଆପଣମାନଙ୍କ ବିଭିନ୍ନ କାମକୁ ଗୋଟିଏ ଡିପାର୍ଟମେଣ୍ଟ ଅଣ୍ଡରରେ ରଖାଯାଇଛି। ଭୁବନେଶ୍ୱରରେ ହଜ ଭବନ ନିର୍ମାଣ କରାଯାଇଛି। ମଲ୍ଟିପର୍ପଜ କମ୍ୟୁନିଟି ସେଣ୍ଟର ତିଆରି କରାଯାଇଛି। ମାଇନରିଟି କମ୍ୟୁନିଟିର ପିଲାମାନେ ଯେପରି ଭଲ ସ୍କୁଲରେ ପାଠ ପଢ଼ିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଓଡ଼ିଶା ଶାନ୍ତି ଓ ଭାଇଚାରା ପାଇଁ ପ୍ରସିଦ୍ଧ। ବିଭିନ୍ନ କମ୍ୟୁନିଟି ମାନଙ୍କ ମଧ୍ୟରେ ଥିବା ସଦ୍ଭାବ ସାରା ଦେଶ ପାଇଁ ଆଦର୍ଶ। ଆସନ୍ତୁ ସମସ୍ତେ ମିଶି ଓଡ଼ିଶାର ସମୃଦ୍ଧି ପାଇଁ, ଗୌରବ ପାଇଁ କାମ କରି ଚାଲିବା। ଶୁକ୍ରିୟା।